ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଦୁଇ ଦୁଇ ଥର ସେ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀତ୍ୱ କାଳରେ ବାରମ୍ବାର ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଥିବା କେନ୍ଦୁପତ୍ର ବ୍ୟବସାୟର ଜାତୀୟକରଣ କରାଯାଇଥିଲା। ଯେତେବେଳେ ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଯୌତୁକ ନିରୋଧ ଆଇନ ବା ଡାଉରି ଆବୋଲିସନ୍ ଆକ୍ଟ ପ୍ରଣୀତ ହେବା ସହ ଆଜି ବୃଦ୍ଧ ଏବଂ ଅସହାୟ ବ୍ୟକ୍ତିମାନଙ୍କୁ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉଅଛି, ତାହାର ଶୁଭାରମ୍ଭ ଘଟିଥିଲା। ପ୍ରଶ୍ନ ହେଉଛି, ଓଡ଼ିଶାର ଏହି ପ୍ରସିଦ୍ଧ ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀମତୀ ନନ୍ଦିନୀ ଶତପଥୀ, ଯିଏକି ଏଯାବତ୍ ଓଡ଼ିଶା ଇତିହାସର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଅଟନ୍ତି। ଆଜିର ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ଏହି ପ୍ରସିଦ୍ଧ ତୀର୍ଥକ୍ଷେତ୍ରକୁ ସବୁ ସମ୍ପ୍ରଦାୟର ପଣ୍ଡିତମାନଙ୍କର ଆଗମନ ଘଟିଅଛି। ଏଠାକୁ ଆସିଥିଲେ ଆଦି ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ମାଧବାଚାର୍ଯ୍ୟ, ଶ୍ରୀ ବଲ୍ଲଭାଚାର୍ଯ୍ୟ, ଗୁରୁ ନାନକ, ଶ୍ରୀ ଚୈତନ୍ୟ ଇତ୍ୟାଦି। ମହାତ୍ମା ଗାନ୍ଧୀ ପଦଯାତ୍ରା କରୁଥିବା ସମୟରେ ଏ ସ୍ଥାନକୁ ଆସିଥିଲେ ଏବଂ ଏଠାର ତୀର୍ଥ ପଣ୍ଡା ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ତାଙ୍କ ପିତା କାବା ଗାନ୍ଧୀଙ୍କର ସ୍ୱହସ୍ତ ଲିଖିତ ଲେଖା ଦେଖାଇଲେ, ଗାନ୍ଧିଜୀ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେମିତି ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଏଠାକୁ ଆସିଲେ, ଜଣେ ତୀର୍ଥ ପଣ୍ଡାଙ୍କ ଠାରୁ ତାଙ୍କ ଜେଜେବାପା ଗଙ୍ଗାଧର ନେହେରୁଙ୍କର ଉର୍ଦ୍ଦୁରେ ଲେଖା ହୋଇଥିବା ଲେଖା ଦେଖିବାକୁ ପାଇ ଚମତ୍କୃତ ହୋଇଯାଇଥିଲେ। ଏହି ସ୍ଥାନକୁ ଏକ ତ୍ରିଭୁଜାକାର କ୍ଷେତ୍ର ବୋଲି ମାନିଲେ ଏହାର ତିନି ବିନ୍ଦୁରେ ସମାନ ସମାନ ଦୂରତାରେ ଶ୍ରୀ ବିଲେଶ୍ୱର, ଶ୍ରୀ ଖିଲାଟେଶ୍ୱର ଏବଂ ଶ୍ରୀ ବରୁଣେଶ୍ୱର ମହାଦେବ ବିରାଜମାନ କରିଅଛନ୍ତି ବୋଲି କୁହାଯାଏ ଏବଂ ଲୋକବିଶ୍ୱାସ ରହିଛି, ଏଠାରେ କୁଆଡ଼େ 1 କୋଟିରୁ ମାତ୍ର ଗୋଟିଏ କମ୍ ଶିବଲିଙ୍ଗ ପ୍ରତିଷ୍ଠିତ ଅଟନ୍ତି। ପ୍ରଶ୍ନ ହେଉଛି, ଓଡ଼ିଶାର ଏହି ପ୍ରସିଦ୍ଧ ତୀର୍ଥକ୍ଷେତ୍ରର ନାମ କ'ଣ ଅଟେ? ଏ ସ୍ଥାନର ନାମ ହେଉଛି ବିରଜା କ୍ଷେତ୍ର ଯାଜପୁର। ଏବଂ କପିଳ ସଂହିତା, ବ୍ରହ୍ମାଣ୍ଡ ପୁରାଣ, ବାୟୁ ପୁରାଣ, ବ୍ରହ୍ମ ପୁରାଣ, ତନ୍ତ୍ର ଚିନ୍ତାମଣି ଆଦି ଧାର୍ମିକ ଗ୍ରନ୍ଥମାନଙ୍କରେ ଏହି ସ୍ଥାନର ଉଚ୍ଚ ପ୍ରଶଂସା କରାଯାଇଅଛି ଏବଂ ଏଠାରେ ମଧ୍ୟ ଦିନକୁ ଚାରିଥର ରଙ୍ଗ ପରିବର୍ତ୍ତନ କରିପାରୁଥିବା ଶ୍ରୀ ଅଙ୍ଗେଶ୍ୱର ମହାଦେବ ବିରାଜମାନ କରିଅଛନ୍ତି ବୋଲି କୁହାଯାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଓଡ଼ିଆ ସାହିତ୍ୟର ଆଦିକବି ସାରଳା ଦାସ, ତାଙ୍କୁ ଯେତେବେଳେ ପୁଚ୍ଛା କରାଗଲା, ଦାସ ମହୋଦୟ, ଆପଣ କି କି କାବ୍ୟ ଗ୍ରନ୍ଥ ସବୁ ରଚନା କରିଅଛନ୍ତି? ସେ କହିଥିଲେ, ପ୍ରଥମେ ଶ୍ରୀ ରାମାୟଣ, ଦ୍ୱିତୀୟ ଭାରତ, ମୁଁ ତୃତୀୟ ରଚନା କଲି ଶ୍ରୀ ଭାଗବତ। ଅର୍ଥାତ୍ ମୁଁ ପ୍ରଥମେ ଏକ ରାମାୟଣ ଗ୍ରନ୍ଥ ରଚନା କରିଥିଲି ଏବଂ ସାରଳା ଦାସକୃତ ଏହି ରାମାୟଣ ଗ୍ରନ୍ଥର ନାମ ହେଉଛି ବିଲଙ୍କା ରାମାୟଣ, ଯାହା ଆମେ ସମସ୍ତେ ଜାଣିଅଛେ। ସେଇଭଳି ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ପୂର୍ଣ୍ଣ ରାମାୟଣ ଗ୍ରନ୍ଥ ବୋଲି ଯାହା ଆଲୋଚକମାନେ ମତ ଦିଅନ୍ତି, ସେ ଗ୍ରନ୍ଥର ନାମ ହେଉଛି ଜଗମୋହନ ରାମାୟଣ ବା ଦାଣ୍ଡି ରାମାୟଣ, ଯାହାକୁ ରଚନା କରିଛନ୍ତି ଶ୍ରୀ ବଳରାମ ଦାସ। ସେଇଭଳି ଓଡ଼ିଆ ସାହିତ୍ୟର ଆଉ ଏକ ଗ୍ରନ୍ଥ ହେଉଛି ନୃତ୍ୟ ରାମାୟଣ, ଯାହାକୁ ରଚନା କରିଛନ୍ତି କେଶବ ପଟ୍ଟନାୟକ। ଠିକ୍ ସେଇଭଳି ବନ୍ଧୁଗଣ, ବିଭିନ୍ନ ମନୋହାରିଣୀ ରାଗ ରାଗିଣୀରେ ରଚିତ ହୋଇ ବେଶ ଜନାଦୃତ ହୋଇପାରିଥିବା ଆଉ ଏକ ପ୍ରସିଦ୍ଧ ରାମାୟଣ ଗ୍ରନ୍ଥର ନାଁ ହେଉଛି ବିଚିତ୍ର ରାମାୟଣ। ଏହି ବିଚିତ୍ର ରାମାୟଣ ଗ୍ରନ୍ଥର ସ୍ରଷ୍ଟା କିଏ ଅଟନ୍ତି? ଏ ହେଉଛନ୍ତି ଶ୍ରୀ ବିଶ୍ୱନାଥ ଖୁଣ୍ଟିଆ। ଅଷ୍ଟାଦଶ ଶତକରେ ସେ ପୁରୀ ନିବାସୀ ଥିଲେ ଏବଂ ଅତି ସରଳ ଭାଷାରେ ଲିଖିତ ଏହି କାବ୍ୟର ଛାନ୍ଦ ଗୁଡ଼ିକୁ ସାଧାରଣତଃ ଯୋଗୀ ଗୀତରେ, କେଲୁଣୀମାନେ ବାଉଁଶରେ ବନ୍ଧ ଭାଙ୍ଗିଲା ବେଳେ ଆଉ କନ୍ଧନାଟ ଆଉ କସରତ ସମୟରେ ଗାନ କରାଯାଇଥାଏ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ତଥା ଶେଷ ପ୍ରଶ୍ନ ନିକଟକୁ। ସେ ଥିଲେ ଓଡ଼ିଶାର ସର୍ବପ୍ରଥମ ଉଦାରପନ୍ଥୀ ସମାଜ ସଂସ୍କାରକ। ତାଙ୍କୁ ଓଡ଼ିଶାର ଆଦି ନେତା, the first nationalist leader of Odisha ବୋଲି କୁହାଯାଏ। କଟକ କମିଶନରଙ୍କ କାର୍ଯ୍ୟାଳୟରେ ସିରସ୍ତାଦାର ଥିବା ଏହି ବ୍ୟକ୍ତିଙ୍କୁ କମିଶନର ଟ୍ରେଭର ସାହେବ ତାଙ୍କର ଦକ୍ଷିଣ ହସ୍ତ ସ୍ୱରୂପ ବୋଲି କହୁଥିଲେ ଏବଂ କମିଶନର ରେଭେନ୍ସା ସାହେବ ତାଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ବା ପ୍ରାଇମ୍ ମିନିଷ୍ଟର ବୋଲି ସମ୍ବୋଧନ କରୁଥିଲେ। ତେବେ ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଟି ହେଲା, 1875 ଖ୍ରୀଷ୍ଟାବ୍ଦରେ ମୃତ୍ୟୁର ଅବ୍ୟବହିତ ପୂର୍ବରୁ ସିଏ ହିଁ ସର୍ବପ୍ରଥମେ ବାଲେଶ୍ୱର ଶ୍ୟାମାପଦ ଦେଙ୍କ ସହ ମିଶି ଲିଖିତ ଭାବରେ ସରକାରଙ୍କ ନିକଟରେ ବା ତତ୍କାଳୀନ ବଙ୍ଗଳାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ରିଚାର୍ଡ ଟେମ୍ପଲଙ୍କ ନିକଟରେ ଲିଖିତ ଭାବରେ ଦାବି ଉପସ୍ଥାପନ କରିଥିଲେ କି ବିଚ୍ଛିନ୍ନ ହୋଇ ପଡ଼ି ରହିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରାଯାଉ। ପ୍ରଶ୍ନ ହେଉଛି, ଓଡ଼ିଶାର ଆଦିନେତା ଭାବରେ ପରିଚିତ ଏହି ପ୍ରସିଦ୍ଧ ବ୍ୟକ୍ତି କିଏ ଅଟନ୍ତି? ଇଏ ହେଉଛନ୍ତି ଶ୍ରୀ ବିଚିତ୍ରାନନ୍ଦ ଦାସ। ଯାଜପୁର ଜିଲ୍ଲାର କଣ୍ଟାବଣିଆରେ ତାଙ୍କର ଘର ଏବଂ 1875 ମସିହାରେ ବହୁମୂତ୍ର ରୋଗରେ ତାଙ୍କର ମୃତ୍ୟୁ ହୁଅନ୍ତେ ରେଭେନ୍ସା ସାହେବ ସେତେବେଳେ ଶୋକରେ ଅଧୀର ହୋଇ କହି ଉଠିଥିଲେ, ଓଡ଼ିଶା କା ମେରୁ ଉଖର ଗୟା, ଅର୍ଥାତ୍ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗିଗଲା। ଏବଂ ଉତ୍କଳ ଦୀପିକାର ତତ୍କାଳୀନ ସୁଯୋଗ୍ୟ ସମ୍ପାଦକ ତାଙ୍କ ସମ୍ବାଦପତ୍ର ଲେଖିଥିଲେ, ନଗର ଯାକ ହାହାକାରରେ ପୂର୍ଣ୍ଣ ହେଲା, ହତଭାଗିନୀ ଓଡ଼ିଶା ଜନନୀ ଏପରି ପୁତ୍ର ଗୋଟିଏ ଲାଭ କରିଥିଲା, ପରମେଶ୍ୱର ତାହାଙ୍କୁ ଆପଣା ନିକଟକୁ ଘେନି ଯିବାରେ ଓଡ଼ିଶା ଅନ୍ଧକାରାଚ୍ଛନ୍ନ ହେଲା। ବନ୍ଧୁଗଣ, ଆମ ହାତରେ ଥିବା ଆଜିର ଚାରୋଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିବେଦନ କରିବୁ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।